ପଞ୍ଚଭୂତରେ ଲୀନ ହେଲେ ଆଶା ଭୋସଲେ। ଶିବାଜୀ ପାର୍କରେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କଲେ ପରିବାର, ବନ୍ଧୁ, ଫିଲ୍ମ ଷ୍ଟାର। ସ୍ୱରରାଣୀଙ୍କୁ ଅନ୍ତିମ ବିଦାୟ। ଦାମୀ କାରରେ ଆସିଲେ, ଦାମୀ ଶାଢ଼ୀ ଲୁଟି ଚମ୍ପଟ ମାରିଲେ। ଅନୁଗୁଳ ବୟନିକା ଷ୍ଟୋରରୁ 7 ଲକ୍ଷ ଟଙ୍କାର ଶାଢ଼ୀ ଚୋରି। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ପୁଷ୍ପା ଷ୍ଟାଇଲରେ ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ଗୁଜା ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ଡିପୋ। ଛାପା ମାରିଲା ପୋଲିସ। ମାଫିଆଙ୍କ ଛତ୍ରଭଙ୍ଗ। 7 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଜବତ। 2ଟି କାର, ଗୋଟିଏ ଟ୍ରକ୍, ଗୋଟିଏ ପିକଅପ୍, 4ଟି ବାଇକ୍ ଜବତ। ଶ୍ରୀହୀନ ହୋଇପଡ଼ିଛି ସୁନାବେଡ଼ା ସ୍ୱର୍ଣ୍ଣବନ। ଜମୁଛି ଅସାମାଜିକଙ୍କ ଆଡ୍ଡା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତୁରନ୍ତ ପୁନରୁଦ୍ଧାର କରିବାକୁ ଦାବି। ଏବଂ ମହୁଲକୁ ମିଳୁନି ମୂଲ। ଅଭାବୀ ବିକ୍ରି ପାଇଁ ଚିନ୍ତାରେ ଉଦଳା ପାଟନାଗଡ଼ବାସୀ। ଶାଗ ମାଛ ଦରରେ ମହୁଲ ବିକ୍ରିକୁ ନେଇ ଚିନ୍ତା। ସଠିକ୍ ମୂଲ୍ୟ ପ୍ରଦାନ ପାଇଁ ଅଞ୍ଚଳବାସୀଙ୍କ ଅନୁରୋଧ।